ଦେଖନ୍ତୁ, ଆମେ ଚାଲି ଚାଲି କୁଆଡ଼େ ଯାଉଛୁ। ଦେଖନ୍ତୁ, କେତେ ସୁନ୍ଦର ଜାଗା। ଦେଖନ୍ତୁ, ଦେଖନ୍ତୁ, ଭାଇ ସାଇକେଲ ଧରି ଯାଉଛି। ରାସ୍ତାରେ ଚାଲି ଚାଲି ଯାଉଛି। ଦେଖନ୍ତୁ, କେତେ ସୁନ୍ଦର ପୁରା। ଏ ଅଁଳା ଗଛଟା କିନ୍ତୁ ଅଁଳା କିନ୍ତୁ କେବେ ହଉନି। ଦେଖନ୍ତୁ, କେତେ ପତ୍ର କଉଁଳିଛି। ଏଇଟା ଅଁଳାଟା ଏଇଟା, କିନ୍ତୁ ଅଁଳା ହଉନି ଗଛଟାରେ। ଏଇଟା ହେଇଛି ସୁରୁ ସୁରୁ ପତ୍ର ଏଇଟା। ହଁ, ଏଇଟା ଅଁଳା ଗଛଟା ନା ଆଉ। ଏଇଟା କେଜାଣି, ଏଇଟା କୃଷ୍ଣ ଚୂଡ଼ାଟା। ତାପରେ ଏଇ ଗଛଟା କେଜାଣି କିରା ମୁଁ ଜାଣି। ତ ଆମେ ଆସିକି ପହଞ୍ଚିଗଲୁ ମହୁଲ ଗଛ। ଦେଖନ୍ତୁ, ଏ ଗଛରେ ମହୁଲ ପଡ଼ିଲାଣି। ଦେଖନ୍ତୁ, ଏଇଟା ମହୁଲ ଗଛ। ଦେଖନ୍ତୁ, ଇଆଡ଼େ କେମିତି କେତେ ସୁନ୍ଦର ପୁରା ଭିଉ ଆସୁଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ତ ମୁଁ ଏମିତି ଘରେ ଅଛି ତ ଆସିପାରେନି। ଦେଖନ୍ତୁ, କେତେ ମହୁଲ ଯେଉଁ କହନ୍ତି ମହୁଲ, ଏଇଟା ଶୁଖିଲା ମହୁଲ ପଡ଼ିଛି। ଦେଖନ୍ତୁ, ଏଇଟା ହେଇଛି ମାନେ ଶୁଖିଲାରା ଏଗୁଡ଼ା ପଡ଼ିଛି ସବୁ। ବହୁତ ଶୁଖିଲା ମହୁଲ ପଡ଼ିଛି ଏଠି। ଦେଖନ୍ତୁ, ଦେଖନ୍ତୁ, ମୁଁ ମହୁଲ ଗଛ ଆଗେ ଠିଆ ହେଇଛି। ଦେଖନ୍ତୁ, ମହୁଲ ଗୋଟେଇକି ହାତରେ ଧରିଛି, ଆପଣମାନଙ୍କୁ ଦେଖାଉଛି। କେଉଁ ଭାଇ ଭଉଣୀମାନେ ଜାଣିନାହାନ୍ତି ଏ ମହୁଲ ଫୁଲ ତ ଇଏ ପିଠା କରିକିନି ଖିଆଯାଏ। ତ ଦେଖିବା, ଆପଣମାନଙ୍କୁ ବି ମୁଁ ମହୁଲ ପିଠା କରିକି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ସେୟାର କରିବି। ତ କହିଦେଉଛି। ଆଉ ଭାଇର ମୋର ଆଜି କ'ଣ କୁଆଡ଼େ ଆସିଛୁ, ଆପଣମାନେ ସେମିତି ଯେଉଁ ଭିଡ଼ିଓ ଦେଖୁଥାନ୍ତୁ ପ୍ରଥମରୁ ଶେଷ ଯାଏ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଏଠି। ଦେଖନ୍ତୁ, ଏରା ସବୁ କଟାଯାଉଛି, ଆମର ନିଆଯିବ ଘରକୁ। ଦେଖନ୍ତୁ, ଆମର ଦେଖି ଆପଣମାନେ କୁହନ୍ତୁ ଏରା କ'ଣ? ତ ମୁଁ ତ ଜାଣିନି ଏରା କ'ଣ, କିନ୍ତୁ କାଟିକିନା ଆମେ ନେଉଛୁ ଆଉ ଘର ମାନେ ପକାଇବା ପାଇଁ ଘର ଉପରେ ଆଉ ଆଜବେଷ୍ଟ ଉପରେ। ଆଉ ଏଟା କାଉଁସି। ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ ଆପଣମାନେ, ଆମେ କୁଆଡ଼େ ଯାଉଛୁ, କ'ଣ ନାହିଁ, କ'ଣ ଆଣୁଛୁ କି ଘରର କାମ ଯାହା ଯେମିତି ଆପଣମାନଙ୍କୁ ତ ବ୍ଲଗ ସେୟାର କରୁଛୁ। ତ ଆଉ ଯେମିତି ଯାହା ଭଲ ମାନେ ଏଇ ଯାଇଥିଲି, ଏତେ ମାନେ ଆପଣମାନେ ଜାଣିପାରୁଥିବେ ଏତେ ଖରା ହେଉଛି। ତ ଖରାରେ ପୁଣି ମୁଁ ଯାଇଥିଲୁ ଆମେ ଯେଉଁ ଦୁଇ ଜଣ ଯାକ କାଉଁସି କାଟି, ତ ଆଣିକି ତାକୁ ଆଣିକି ଘର ଉପରେ ପକେଇଲୁ। ତ ବହୁତ ପରିଶ୍ରମ, ଖରା, ଭାଇଙ୍କର ମୁଣ୍ଡ ମୁଣ୍ଡି କ'ଣ ହେଇଗଲା ବି କାଲି। ଆଉ ସେତେବେଳକୁ ମୁଁ କାଲି ଆଉ ଭିଡ଼ିଓଟା ଆଉ କରିପାରିଲିନି। କ'ଣ ପାଇଁ ନା ଆଗ ଦେହର ଯତ୍ନ ନେବା ଦରକାର, ଆଗ ଭିଡ଼ିଓ ନିହାତି ଦରକାର ନାହିଁ। ଆଗ ମଣିଷକୁ ଆଗ ସାଙ୍ଗେ ସାଙ୍ଗେ ମାନେ ଯାହା ଯେମିତି ସେବା ସୁସ୍ଥ କରିବା ଦରକାର। ଆଉ ଖାଲି ଭିଡ଼ିଓ କରିଦେଲେ ହେବ କି? କହିଦେଲେ ଆଉ ଭାଇ ଭଉଣୀମାନେ କ'ଣ ଜାଣିବେନି? ଜାଣିବେ। ସାଙ୍ଗେ ସାଙ୍ଗେ ଲେମ୍ବୁ ପାଣି କରିକି ଦେଲି। ମାନେ ଏତେ ଖରା ହେଇଯାଇଥିଲା, ମୁଁ ମନା କରୁଛି ଯାଅନି ବୋଲି, ତ ଗଲେ। ତ ଆସିଲା ଆସିକି 1:30 ଟାଇମ୍ ହେଇଗଲା। ଯେମିତି ଖରା କାଟିକି ଆସିଲା ବେଳକୁ ତ ଏମିତି ମୁଣ୍ଡ ଫୁଣ୍ଡ କ'ଣ ହେଇଗଲା। ତ ସାଙ୍ଗେ ସାଙ୍ଗେ ଲେମ୍ବୁ ପାଣି ଦେଇଦେଲି, ତରଭୁଜ ଖାଇବା ପାଇଁ ଦେଇଦେଲି। ତ ଟିକେ ମୁଁ ଯେଉଁ ଲଗେଇଦେଲି କ'ଣ କି ଯେଉଁ ତେଲଟା, ଯେଉଁ ନବରତ୍ନ ତେଲ ମୁଣ୍ଡରେ ଏମିତି ମାଲିସ କରିଦେଲି, ମସାଜ କରିଦେଲି, ତ ଟିକେ ଭଲ ଲାଗିଲା। ତ ସେମିତି ଆପଣମାନେ ସେମିତି ପ୍ରଥମରୁ ଶେଷ ଯାଏ ବ୍ଲଗ୍ଟି ଦେଖନ୍ତୁ। ଆଉ କ'ଣ ଆପଣମାନଙ୍କୁ ଭଲ ଭଲ ତ ବ୍ଲଗ୍ ସେମିତି ଆମେ ଆଗକୁ ଆଗକୁ ସବୁ ଆଣିବୁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ଯୋଗୁଁ ଆଜି ମୁଁ ଏତିକି ବାଟ ଆସି ପହଞ୍ଚି ପାରିଛି। ଭାଇ ଭଉଣୀମାନେ, ସେମିତି ମୋ ବ୍ଲଗ୍ଟି ଦେଖନ୍ତୁ। ଆଉ ବ୍ଲଗ୍ଟି ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ଜମା ବି ଭୁଲିବେନି। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି ବି, ତାଙ୍କମାନଙ୍କୁ ବି ଯେଉଁ ମୁଁ କହିଦେଉଛି, ମୋ ବ୍ଲଗ୍ ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଆଜି ହେଉଛି ଶୁକ୍ରବାର। ଆଉ ଯାହା ଯେମିତି ଆପଣମାନଙ୍କୁ ସବୁ ତ ସେୟାର କରିଛି, ଆପଣମାନଙ୍କ ସେମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ସବୁ ଆପଣଙ୍କ ପାଇଁ ଥାଉ। ତ ମୋ ଛୋଟମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ବଡ଼ମାନଙ୍କୁ ମୋର ଯେଉଁ ପ୍ରଣାମ। ତ ସେମିତି ହଉ, ଆପଣମାନଙ୍କୁ ନମସ୍କାର ରଖୁଛି। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ବାଏ ବାଏ। ଜୟ ମା ହିଙ୍ଗୁଳା। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ମୋର ନମସ୍କାର। ତ ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନଙ୍କୁ ମୋର ଶୁଭ ସକାଳ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ, ଆଜି ସକାଳର ଆପଣମାନଙ୍କ ପାଇଁ, ମୋ ପାଇଁ, ଆପଣମାନଙ୍କ ପାଇଁ ଭଲରେ କଟୁ। ତ ଘରେ ମାନେ ବସା କରିକି ରହିଛନ୍ତି ନା, ସେ ବୋବଉଛନ୍ତି। ଦେଖନ୍ତୁ ଏଠି ଦେଖନ୍ତୁ, ଏଟା।
ତାଙ୍କର ବସା କରାହେଇଛି, ଏଠି ବସା କରାହେଇଛି, ସେ ରହୁଛନ୍ତି। ଆଉ ଚାଲନ୍ତୁ। ଆଉ ମୁଁ ତ ସବୁବେଳେ ସକାଳୁ ସକାଳୁ ଚାହା ନପିଲେ ମୁଣ୍ଡ କଥା ଆମର ହୁଏ। ଦେଖନ୍ତୁ, ସକାଳୁ ସକାଳୁ ଚାହା ବନେଇ ଦେଇଛି, ଏପଟେ ପିଇନି। ଦେଖନ୍ତୁ, ଏଠି ରଖିଦେଇଛି ଚା। ଦେଖନ୍ତୁ, ଗରମ ଗରମ ଚା। ତ ଭାଇ ଯାଇଛନ୍ତି ଦୋକାନ, ତ ଦୋକାନରୁ କ'ଣ ଆଣିବେ କ'ଣ ଦେଖିବା ଖାଇବା। ଆଉ ହଁ ଭାଇ ଭଉଣୀମାନେ, ମୁଁ ଯାଇଥିଲି ଯେଉଁ ଯାତ୍ରା ଦେଖିବା ପାଇଁ। ଦେଖନ୍ତୁ, ମୁଁ ଯାତ୍ରାରୁ କ'ଣ ନେଇକି ଆସିଛି ଆପଣମାନଙ୍କୁ। ଜରିଆକୁ ଛିଡ଼େଇ ଛୁଡ଼ା କିନି ପକାଇକି ସବୁ କାଲି ଲଗେଇ ମୋ କାନ ଯେଉଁ ପୀଡ଼ା ହେଇଯାଇଛି ଏପଟଟା ସାଇଡ଼ଟା, ତ ଏପଟ ବ୍ରତ ମୁଁ ଲଗେଇଛି। ଖରାଦିନ ହେଲେ ମୋର ଏମିତି ହୁଏ, ଖରାକୁ ଗଲା ମାନେ ମୋର ସବୁବେଳେ ଏମିତି ବାହାରେ, ତ କୁଣ୍ଡେଇ ହୁଏ, ଏଇ ଜାଗାଟା ବି କୁଣ୍ଡେଇ ଯାଉଛି। ତ ଦେଖନ୍ତୁ, ଆଣିଥିଲି ଚୁଡ଼ି ମାଟି ଶଙ୍ଖା ଯେଉଁ ଯାତ୍ରାରୁ ଆଣିଥିଲି। ଆଉ ଦେଖନ୍ତୁ, ଏ ଇୟରିଙ୍ଗଟା କେମିତି କ'ଣ ଲାଗୁଛି। ତ ଜରିଆ ମୁଁ ଫିଟେଇ ଦେଇଛି। ଦେଖନ୍ତୁ, ଏଇଟା ଲଗେଇକି ଦେଖୁଛି କେମିତି କ'ଣ ଲାଗୁଛି। ମୁଁ ତ କେବେ ଲଗାଏନି। ଦେଖନ୍ତୁ, ଭିଡ଼ିଓ ଫିଡ଼ିଓ କରିବା ପାଇଁ ଭଲ ଏଇଟା କହିଲି ନେଇଯାଏ। ଆଉ ଭଲ ଲାଗୁଛି ଦେଖନ୍ତୁ। କେବେ ହିଁ ମୁଁ ଲଗେଇନି, ଏଇଟା ମୋର ପ୍ରଥମ, ମାନେ ଫାଷ୍ଟ ଥର ମୁଁ ଲଗାଉଛି ଏଇଟା। ସତ କଥା, ମୁଁ କେବେ ଲଗେଇନି ଏଗୁଡ଼ାକ। ତ ଖାଲି ଭିଡ଼ିଓ କରିବା ପାଇଁ ମୁଁ ଆଣି ପକେଇଛି। ଆଉ ଇଏ ହଳେ, ଆଉ ଆପଣମାନେ ଦେଖନ୍ତୁ, ଇଏ ଗୋଟେ ହଳ। ଦେଖନ୍ତୁ, କୋଉଟା ଭଲ ଲାଗୁଛି। ମୋତେ କହିଲେ ସବୁ ମୋ ଯେଉଁ ଭଉଣୀମାନେ କହିଲେ ଭିଡ଼ିଓ କରିବା ପାଇଁ, ତ ଭିଡ଼ିଓ କରୁଛୁ, ଭଲ ଭିଡ଼ିଓ କରୁଛୁ, ତ ସେମିତି ଆଣିକି ସବୁ ଲଗା। ତ ମାନେ ଯାତ୍ରାରୁ ଆଣିଥିଲି, ହେଲେ ମନେ ନାହିଁ। ଆପଣ କେମିତି ଲାଗୁଛି? ହଉ, ଯେଉଁ ଆର ଦାମ 50 ଟଙ୍କା, ତାର ବି ଦାମ 50 ଟଙ୍କା। ହଳକ 50 ଟଙ୍କା ଦେଇ ହଳ ଦେଇକି 100 ଟଙ୍କା ଆଣିଲି। ଆଉ ଚୁଡ଼ି ଆଣିଲେ, ଆଉ କିଛି ଆଣିଲି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଝାଳ ତ କ'ଣ ପାଇଁ ଦେଖନ୍ତୁ ଏତେ। ଦେଖନ୍ତୁ, ଖରାରୁ ଆମେ ବୋହିକିନା ଦେଖନ୍ତୁ ଆଣିଛୁ। ଦେଖନ୍ତୁ, ଏଗୁଡ଼ାକ ସବୁ ମାନେ ଘର ଉପରେ ପକାଯିବ, ଘର ଥଣ୍ଡା ଲାଗିବ। ପରିଶ୍ରମ ଭାଇ ଭଉଣୀମାନେ ମୋ ବ୍ଲଗ୍ ଯେ ଦେଖିପାରୁଥିବେ, ଜାଣିପାରୁଥିବେ କେତେ ହିଁ ପରିଶ୍ରମ ଆମକୁ କରିବା ପାଇଁ ପଡ଼ୁଛି। ତ ମୁଁ ଆଣି ପକେଇଲି 5 ବିଡ଼ା। ତ ଭାଇ ସାଇକେଲରେ ଯାଇଛନ୍ତି ଆଣିବେ। ତ ମୋ ମୁଣ୍ଡରେ ବୋହିକି ଆଣିକି ଏଠି ଥୋଇ ଦେଇଛି। ତ ଦାରେ କାଟିକିନା ଭାଇ ଆଣିବେ। ମୁଁ ଆପଣମାନଙ୍କୁ ଦେଖିବି। ଲାଇନ୍ ନାହିଁ ନା, ଚାର୍ଜ ନାହିଁ, ଲାଇନ୍ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଆସିଲା। ଦେଖନ୍ତୁ, ଘର ଲାଇଟ୍ ଲାଗିଲାଣି। ତ ସେଥିପାଇଁ ବ୍ଲଗ୍ ମୁଁ ଛାଡ଼ି ପାରିନଥିଲି, ସର୍ଟ ଭିଡ଼ିଓ ଛାଡ଼ି ଦେଇଛି। ତ ବସେଇ ଦେଇଛି ଚାର୍ଜରେ, ଗୋଟେ ଆପଣଙ୍କ ସହିତ କଥା ହେଉଛି। ମାନେ ଦେଖନ୍ତୁ, ଅଣା ହେଇଛି କାଉଁସି। ଦେଖନ୍ତୁ, ସାଇକେଲ ଆଡ଼େ ଗଡ଼ି ପଡ଼ୁଛି, ଦା ଥୁଆ ହେଇଛି। ସାରେ ଘରକୁ ଆଇବି, ଘରେ ପଶି ବସି ଆଇବି। ଯେଉଁ ଖରା ହେଉଛି, ତ ଏଇନା ସାଙ୍ଗେ ସାଙ୍ଗେ ତରଭୁଜ କଟାଯିବ ଆଉ ଖିଆଯିବ। ଦେଖନ୍ତୁ ତରଭୁଜ। ଖରାରୁ ଯେ ଖରାରେ ଯେ ପରିଶ୍ରମ କରୁଛି ସେ ଜାଣିଥିବ। ଆଉ ଆମେ ୟୁଟ୍ୟୁବ୍ କରୁଛୁ, ଆମେ ପରିଶ୍ରମ କରୁନୁ। ଖରାରେ କାଟିନା ଧାନ କାଟିଲା ଭଳିଆ କାଉଁସି ଆଣୁଛୁ, ଖାଲି ହାତ ଗୋଡ଼ ଚିରିକିନା ରକ୍ତ ଝୋଳି ଯାଉଛି ନାହିଁ, ଆଉ ପୋଡ଼ୁଛି। ଯିଏ ଜାଣିଥିବ କାଉଁସି, ଯେଉଁ ଭାଇ ଭଉଣୀମାନେ କାଟିଥିବେ ଜାଣିଥିବେ। ଆଉ ଯେ 5 ମହଲା ବିଲ୍ଡିଂରେ ରହୁଛି, ଗୋଡ଼ ହାତ ନମ୍ବେନା ତାର ଯାଉଛି ଏସି ଲଗେଇନା। ମୁଁ କେତେ ପରିଶ୍ରମ କରୁଛି, ଆପଣମାନେ ଦେଖନ୍ତୁ ସେମିତି ଭିଡ଼ିଓରେ। କରାହେଉଛି ହେଇଯାଇଥିଲା ତଣ୍ଡି କାଟି ଘର ଉପରେ ପକାଯିବ ବୋଲି। ତ ଲେମ୍ବୁ ଚିନି ପାଣି ପକା ଦିଆହବ। ଖରାରେ ଲେମ୍ବୁ ପାଣିଟା ଭଲ। କେତେ ଝାଳ, ମାନେ ସକାଳ ଟାଇମ୍ ଆସି ଜମା 7:30 ହେଇଛି। କେତେ ଏଇ ଜରି, ଏଇ ଜରିରେ ଆସିଥିଲା। ଏଇ ଜରି ମୁଁ ଫିଟେଇ ଦେଇଥିଲି କାଲି, ଲଗେଇଥିଲି ଟିକେ, କହିଲି ଦେଖିକି କେମିତି କ'ଣ ଦେଖାଯାଉଛି। ତ ଖରା ତ ବହୁତ, ଲାଇନ୍ ବି କଟି ଯାଇଛି। ଖରା ତ ପ୍ରବଳ ମାନେ ହେଉଛି, କୁହନି। ତାଳଚେରରେ ଏମିତି ଖରା ହେଉଛି, ତ ମଣିଷର ଜୀବନ ହିଁ ଚାଲିଯାଉଛି ଲୋ ମା। ତ ଏଠି ଆସିକି ଆମର ଇଏ ବସି ପଡ଼ିଛି। ମାମା, ମାମା, ଘର ଚଟି ଘରକୁ ଆସିଲେ ଭଲ କି ନାହିଁ ଖରାପ କେଜାଣି। ଦେଖନ୍ତୁ, ଘର ଚଟି ଆସୁଛି ସବୁବେଳେ ତ ଆମ ଘରକୁ ପଳେଇ ଆସନ୍ତି। ଦେଖନ୍ତୁ କେମିତି ଏଠିକି ପଳେଇ ଆସୁଛି ଘରଚଟି, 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 ଘରଚଟି। ଆ ସାରିବନି। ଯାହା ବି ଜିନିଷ ଥିବ ସେସବୁ ଚଢ଼େଇ ମାନେ ଘରଚଟି ମାନେ ସବୁ ଖାଇକି ଯିବେ। ଦେଖନ୍ତୁ, ସେଥିପାଇଁ ସେଉ କ'ଣ ଯେଉଁ ଚାଉଳ କ'ଣ ସବୁ ପକେଇ ଦେଇଥାଏ, ସେ ତାଙ୍କର ଖାଆନ୍ତି। ଦେଖନ୍ତୁ, ଏଠି ମୋର ଭାତ ଫୁଟୁଛି ସକାଳୁ ସକାଳୁ, ଆଉ ଏପଟେ ଚାହା ହେଇସାରିଲାଣି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଉଛି ପଖାଳ। ତ ଦେଖନ୍ତୁ, ପଖାଳ ସହିତ ଭେଣ୍ଡି, ବେସନ ଦିଆ ଭେଣ୍ଡି ଭଜା। ଦେଖନ୍ତୁ ଆପଣମାନେ, ଭଲସେ ଦେଖନ୍ତୁ। ଆଉ ସାଲାଡ଼, କଖାରୁ ଫୁଲ ଭଜା। ଆଉ ସାର୍ ଖାଉଛନ୍ତି ଗରମ ଭାତ, ଡାଲି।